ନମସ୍କାର, ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛନ୍, ଆପଣମାନେ ବି ଭଲ୍ ଥିବେ, ଖୁସି ଥିବେ। ଆମେ ଯାଉଛୁଁ ଏଟା ଦଶା ଘର ଗୋଟେ ଯାଉଛୁଁ, ସେ ଟିକେ ପାହାଡ଼ ଏରିଆକେ ଯାଉଛୁଁ ବଲନୁ। ଚାଲ ଯିମା। ଆଉ ବାବୁ ନନୀ ବି ରେଡ଼ି ହେଲେ ନା, ଆମମାନେ ଯିବାର, ଆମେ ଚାର ମାଇ ପିଲା ଯାଉଛୁଁ। କଥା ସରାଇ ଦେଲେ ନା ଆର ଅଧା ହେ ଦେଇନେ ଖୋଲା ବନେଇଥିଲେ ଦେଖ। ଆର ଅଧା ଇଆଡ଼େ କେତେ ଲୋକ ଲାଗିଛନ୍ ଦେଖ। ସେଟା ଗରପା ମାନେ କେତେ ବଡ଼ କାଟି କାଟି ଗରପା ମାନେ ଅଛି ଖେତ ମାନକେ। ଦେଖ, ଖୋଲା ଗୋଟେ ଏଡ଼ିକିଟା ବନେଇଛନ୍। ଆଜିକାଲି ମଇଳା ନାଇଁ ହେବାର୍ ନା, ସବୁ ତ ଗାଡ଼ି ଆସିକରି ଇଏ କରୁଛେ। ଆରୁ ଆଗେ ସିନା ଲିପା ପୁଛା ଝଡ଼ା ପୁଡ଼ା। ହଁ, ଏଇଟା ବିକିଦେଲେ ନା, ସେ ବିକିଦେଲା ଲୋକ ବି ଘର ବି ନେଇ ବନାବାର୍ କି ଖେତ ବି ନେଇ କରବାର୍। ପାହାଡ଼ ପାକାଇଲୁ ଦେଖେ ଦେଖ। ଏଇ ରାସ୍ତା ନାଇଁ, ଏଇଟା ରାସ୍ତା ମାନେ ଖୁବ ସୁନ୍ଦର ସୁନ୍ଦର। ଖାଇଙ୍କର ସ୍କୁଲ ଏଟା। ଆର୍ ହିଆଡ଼େ ଦ୍ୱାରସନି ଯାଇସି। ଆର୍ ଇନେ ବଜାର ହେସି ଦେଖ।
ସେଇଦିନ ହିଆଡ଼େ ତ ଗଲୁ
ଘରକେ ଯାଇଥିଲ କେ?
ଦେଖି।
ଏ ପାଇପ୍ ମାନେ ଫିଟିଂ।
ଖଣ୍ଡା ଖଣ୍ଡା ମାରା ଦିନ ତ ବର୍ଷା ମାରିଲା
ଏନେ କେଡ଼େ ବଡ଼ ପାଇପ୍ ଗୋଟେ ଖୋଲିଛନ୍।
ନା ବାବା, ବର୍ଷା ମାରିଲା ସେ ତ ଖଣ୍ଡା।
ଏଟା ଖାଇଙ୍ଗା ମାନେ ଚରଉଛନ୍ ଦେଖ, ଧାନ କାଟୁଛନ୍, ଇଆଡ଼େ ଛେଲ୍ ଚରଉଛନ୍। ଦେଖ, ମୋବାଇଲ ମାନେ ଧରି ଧରି କରି ନାଚା ଡେଗା ମାନେ କରୁଛନ୍। କାଇଁ ଯେ କି କାଁଟା କହୁଛେ ଲୋକ ଯେ। ହେ ଇଆଡ଼େ ଦେଖ, ପିଲାମାନେ ଗାଧୁଛନ୍ ଦେଖ, ପାଇପ୍ ପାଣି। ଇଆଡ଼େ ଖନ୍ଦା ମାରସନ୍ ଦେଖ। ଏ ଲୋକ ଯାଉଛେ, ଦେ ସେ ମନ୍ଦିର ଦିଶୁଛେ। ଏଟା ରିକ୍ସ ରାକ୍ସି ଗାଁ ଗାଁ କେ ପାଇପ୍ ମାନେ ଲାଗିଛେ ନା ନାଇଁ କେ? ରାକ୍ସେଲ, ଇଟା ରାକ୍ସେଲ। ଛୋଟିଆ ଛୋଟିଆ ଗାଁ ନା, ଭିତରେ ଭିତରେ ଖୁବ ବଡ଼ ବଡ଼ ଗାଁ ଅଛି ନା ଭିତରେ। ଏ ସୋଲାର ମାନେ ଲଗେଇଛନ୍ ଦେଖ। ହେ ଦେ ସୁନ୍ଦର କରି ସେ ଏନ୍ତା କରି। ଏନେ ଆମ୍ ଖାଇଲୁ ଆମ୍ ଖୁବ। ଏନେ ବୁଆ, ଏ ଭିତରେ ସମିଥିଲୁ କି ପଶିଥିଲୁ କା ଭିତର? ହଁ ଭାଇ, ଆମର ଏମିତି ରୋଡ ପୁରା ଡଙ୍ଗର ଭିତରକେ ଭାଗି ହେଇଛୁ ନା ରେ ବୁଆ। ଧାନ ମାନେ କାଟୁଛନ୍।
ଆଗକେ ତ ପୁରା ଜଙ୍ଗଲ ଲାଗୁଛି ଗୋ।
ରିଙ୍କୁ ହେଇଛେ ଦେଖ। ହେଦେ ରହ, ସେ କାଇଁ ନା ବାପା କେନ୍ଟା ତାଙ୍କ ଘର ଯେ। ଦେଖ, ଗାଁ ଗହଳି ନେ କେଡ଼େ ସୁନ୍ଦର ସୁନ୍ଦର ଘର ବନେଇଛନ୍ ଦେଖ।
ଏଇ ଘର ଦେଖାଯାଉ।
ହଁ,
ଛୋଟ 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 କେଡ଼େ ବଢିଆ ବଢିଆ।
ଏଟା ଆଇଲା ଲୋକମାନେ ଦେଖେଇ ଦେ। ବୁଢ଼ାଙ୍ଗିଟା କେନ୍ତା ତାକର ଘର ବୁଆ। ବୁଡ଼ ଦି ଯାଇଛନ୍ ହେଦେ ଦେ ବନ୍ଦାପଣା।
ଇ ଘରେ ଚାର୍ ଭାଇ ଭଉଣୀ ବଲନୁ, ଦୁଇ ଭାଇ ଆର୍ ଦୁଇ ଭଉଣୀ। ଦୁଇ ଭଉଣୀ ବାହା ହେଲେ ନା, ଦୁଇ ଭାଇ ବାହା ନାଇଁ ହେବାର୍। ଏଇଟା ଧଙ୍ଗରା ପିଲା ଗୋଟେ ମରିଗଲା ସାନଟା ବଲନୁ, ବଡ଼ ବାବୁ ଅଛେ ଆରୁ ଏଇଟା ଦଶା କରୁଛନ୍। ତ ଧଙ୍ଗରା ପିଲା ଏଇଟା ସେ ବାବୁର ଫଟୋ। ଧଙ୍ଗରା ପିଲା ମରିଗଲେ ଯାକେ ବି ଖରାପ ନାଇଁ ଲାଗ୍ବା କାଏଁ, କେତେ କଷ୍ଟ ଲାଗୁଛେ। ତାର୍ ମା ବି ନାଇଁ ନା ବଲନୁ। ତାର୍ ମା ଇ ଛୁଆମାନେ ସାନ୍ ସାନ୍ ଥିଲେ ତାର୍ ମା ମରିଗଲା। କେତେ କଷ୍ଟ ତାର୍ ବୁଆ ଯତ୍ନ ନେଇଥିବା ନେଇ କେନୁ ସାନ୍ ସାନ୍ ଲୋକମାନକେ। ତ ସିକଲିନ୍ କି କାଣା ଥିଲା ବୋଲିକରି କହୁଛନ୍। ତ ପୁରା ଗାଁର ଲୋକମାନେ ଖୁବ୍ ଭିଡ଼ ହେଇଥିଲେ। ଆମର ଭବାନୀପାଟଣା ଲୋକ ଏକା ଅଧିକ ଭାଗ ଯାଇଥିଲେ ବଲନୁ, ଭାଗେ କାର ତାକର୍ ଗାଁର ଲୋକ୍ ଆର୍ ଇଆଡ଼ର ସିଆଡ଼ର ଲୋକ ଖୁବ୍ ଲୋକ୍ ହେଇଥିଲେ। ତ ଏଇଟା କନ୍ଦା ବୋବା ହେଇକରି ଏଇଟା ପାଣି ବୁଡ଼ ଦେଇକରି ଆଇଲା ଲୋକ ଏଟା ବନ୍ଦାପଣା କରୁଛନ୍। ଆର୍ ସେ ଗାମୁଛା ମାନେ ଦଉଥିଲେ। ଏଇଟା ଆମର୍ ଝିଅ ନେଇକରି ତାର୍ ନାନା ସାଙ୍ଗେ ବସେଇଛେ, ମାଉସୀର ବହ ଏଇଟା ବଲନୁ।
ଆରୁ ଏଇଟା ଆମର୍ ପଡ଼ାର୍ ଲୋକମାନେ ବି ଅଧା ଲୋକ୍ ଆଇଛନ୍, ଖୁବ୍ ଲୋକ୍। ଆରୁ ଏଇଟା ସେ ରୋଷେଇବାସ ଠିକ୍ କରିଥିଲେ ନା ବଲ ତ ଖୁବ୍ କନ୍ଦା ବୋବା ହଉଥିଲେ ସେ ଲୋକମାନେ। ମା ଥିଲେ ତାର୍ ଅଧିକ କାନ୍ତା ବଲନୁ, ତାର୍ ମା ତ ଆଗରୁ ମରିଗଲା ନା। ମା ପରା କିଏ ହେବା ଯେତେ ଯାହା କଲେ ବି। ତ ସେ ପିଲା ବି କେତେ ସୁନ୍ଦର ମୁନ୍ଦର, ତାର୍ ଫଟୋ ପୁରା ଜୁଆନ୍ ପିଲା କି ନାଇଁ, ବୁଢ଼ା ବୁଢ଼ୀ ହେଲେ ସିନା କେଲଚୋ ମେଲଚୋ ହେଇଥିତା। ଖୁବ୍ ଦୁଃଖ ଲାଗଲା। ମା ଏଖା ଜାନ୍ସି ଯେ ପିଲା ଛୁଆର୍ କେତେ କଷ୍ଟ, କେତେ ଦୁଃଖ ଯତ୍ନେଇଛେଁ ବୋଲିକରି। ମା ତ ନେଇନା ବିଚରାର୍, କାଣା କରବ କହ। ଏଇଟା ସେ ପିଲାର ଫଟୋ ଦେଖ, କେଡ଼େ ସୁନ୍ଦର ଦିଶୁଛେ, ଗୋରା ତୋରା ହେଇକରି କେଡ଼େ ସୁନ୍ଦର। ଯେତେ ଯାଁଟା କଲେ ବି କାଁ କରବ, ଭଗବାନ ଡାକଲେ ଆର୍ କାଁ କରାଯାଏ ତା। ଇଟା ଲେଖୁଛନ୍ ବଲନୁ କିଏ କାଣା ଆନିଦେଲା ବୋଲିକରି ପଇସା ପତ୍ରର ହିସାବ କରୁଛେ ବାବୁ।
ଦେଖ, ତ ବଢ଼ିଆ ଦିଶୁଛେ ନା?
ପୁରା ପାହାଡ଼ ନେକେ ଆଇଛୁଁ ବଲନୁ, ପୁରା ଡଙ୍ଗର ତଲକେ। ଆର୍ ହେ ପାହାଡ଼କେ ତ ପୁରା ଚାଲି ଚାଲି ଯାଇ ହେବା। ଏଟା କାନ୍ଦୁଲ ମାନେ କେତେଟେ ଲଗେଇଛନ୍ ଇଆଡ଼େ, ପୁରା କାନ୍ଦୁଲ ବଗିଚା। ଆଉ ଏଇଟା ସେ କାଁ ଗଛ ବଲସନ୍ ଯେ ଏଇଟା, ହଏ ହେଟା କାନ୍ଦୁଲ ଗଛ,
କାନ୍ଦୁଲ ଗଛ। ଗେଣ୍ଡୁ ଫୁଲ ଗଛ।
କଦଲୀ ଗଛ। ଆମ ଦଶା ଘର ଗୋଟେ ଏଇଟା ଆଇଛୁଁ ବଲନୁ, ସବୁ ଲୋକ ଆଇଛନ୍, ତାର ବାପା, ମୁଇଁ ଆର୍ ଦୁଇ ବାବୁ ଝିଅ। ଖାଇକରି ଯାଇଥିଲୁ କିନେ ତ ନାଇଁ ଖାଇନା ଆମେ, ଖାଲି ମୁଇଁ ଗୋଲାପଜାମ ଦୁଇଟା ଖାଇଲି, ତାପରେ କ୍ଷୀରି ଦୁଇଟା ଖାଇଲି।
আর ନନି।
ନନୀ ଭାତ ଖାଇଲା, ବାବୁ ଖାଲି କ୍ଷୀରି ଖାଇଲା, ଆଉ ତାର ବାପା କିଛି ନାଇଁ ଖାଇ। କେନେ ଯାଇଛନ୍, ତାର ବାପାକେ ଜଗିଛୁଁ। ଓହ, ଭଲ ଲାଗୁଛେ ପୁରା ଡଙ୍ଗର ତଲ ତଲ।
ଏନ୍ତା ସେଇଟା।
ଏ ତୋର ପାଣି ଗଲା।
ପଡ଼ିছে।
କାଣ ପଇସା ଖୋଜୁଛୁ ନେ?
ନାଇଁ, ସେ ହଁ ଚେକଅପ୍ ରଖିଲି।
ହଁ, ଓ ଚେକଅପ୍।
ଆଚ୍ଛା ଏନ୍ତା।
ପୁରା ଏଇନେ ଶୀତ ଲାଗୁଥିବା ନା ଖଣ୍ଡେ, ଅନ୍ଧାର ହେଲେ ନେ। ପୁରା ଡଙ୍ଗର ଏରିଆ ନା,
ହୁଁ ହୁଁ।
ଜଙ୍ଗଲ।
ମାନେ ଯାଇକରି ଫିରୁଛୁ ନା ବଲନୁ ତ ସେ ଗୋଲାପରେ ନେଇକିନୁ ତାର୍ ବାପା ମକେ ଏଇଟା କାର୍ ଜାଗା, ଏଇଟା କାର୍ ଜାଗା ବୋଲି ସେ ଆମର୍ ପଡ଼ାର୍ ଲୋକଟା ମାନେ କିନି ତ ଦେଖେଇ ଦଉଥିଲେ, ଏଇଟା କିଏ ବିକଲା ନା, କିଏ ଘିନଲା ନା, ଆରୁ କିଏ ପଡ଼ିଆ ଛାଡ଼ି ଦେଇଛେ ବୋଲିକରି। ତ ଏଟା ଫେରି ଆଉଛୁ ନେଇକେନୁ ଖୁବ୍ ଶୀଘ୍ର ଭାଗି ଆଇଲୁ ନା ବଲନୁ, ଯାହା ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଭାଗି ଆଇଲୁ। ପାଖରଟା ନା ଦେଖିଲେ ମାତର ବୋଲେ ଖୁବ୍ ଦୂର ଏନ୍ତା ଲାଗୁଛେ। ସେ ଗାଁ ନା ଚାରିଟା ପାଞ୍ଚଟା ଗାଁକେ ଲଙ୍ଗେଇ କରି ଗଲୁ କି ନାଇଁ।
ଘର ପାଖର ଜାଗା କିଣି ପାରବୁ କାଏ? ଆମର ଆଡ଼େ ଜାଗା କେତେ କେତେ ରେଟ୍ ହେଇଗଲା ନା, ଲକ୍ଷ ଲକ୍ଷ ଟଙ୍କା। ହଁ, କହ ଗୋ। ସେ ଡାନିଏଲ ନେ କେନ୍ତା ଜଗିଥିଲା ଯେ ନେ। ଘର ମାନେ ବଢିଆ ବଢିଆ କରି ଇଆଡ଼େ ବନଉଛନ୍ ଦେଖୁଛୁ ତ। ଏଇଟା ଇନ୍ଦିରା ଆବାସ ଘର ମାନେ ହେଇଥିବା ନେ।
ବାଦରା ବାଦରା ଘର।
ବାଁସ ମାନେ ଦେଖ କେଡ଼େ। ଏଟା କିଏ ବାଁସ ଲଗେଇଛନ୍ ଏଇଟା ଆର୍ ଛାଡ଼ି ଦେଇଛନ୍। ଏଇଟା କଡି ହେସି ଜାଣିଲୁ?
କୋଉଠି?
କଡି କଡି। ହଁ, ଏଇଟା ଫାର୍ମ ହାଉସ ବୋଲସନ୍। ଦେଖ, ଲେମ୍ବୁ ଗଛ, ଆମ୍ ଗଛ ସବୁ ଲଗାଲେ ଏଇଟା ନେଇକେ ଫାର୍ମ ହାଉସ ହେସି। କିଏ ବୋରିଂ ଗୋଟେ ଖୋଲି ଦେଇଛନ୍ ଦେଖ। ଧାନ ଭଲି ନେଇ ପାଚବାର୍ ଏଇଟା ଦେଖ।
ଦେଖ ଘର ମାନେ ବନେଇଛନ୍, ଦେଖ, ଏଟା ଫାର୍ମ ହାଉସ୍ ନାଇଁ।
ଆମେ ଭାଗି ଆଇଲୁ। ଆମ୍ମା ଏଇଟା ଶୋଇଛେ, ଆମକେ ନେଇ ଜାନବାର୍ ଆମେ ଆଇଲୁ ବୋଲି। ଆଇ ଉଣ୍ଡଲିଛେ, ମୋର୍ ଗୋଟେ ପିଛା ଦୁଖୁଛେ ବୁଆ ହାତେ ପୁରା। କେତେ ବାଜିଛେ? 4 ବାଜିଲାନ। ଜଷ୍ଟ ଏବେ ପହଞ୍ଚୁଛୁ ବଲନୁ, ପହଞ୍ଚିଲୁ ବଲ ତ।
4 ବାଜବା ଖାଲି କେତେ ମିନିଟ୍?
ଆରୁ 10 ମିନିଟ୍ କି 15 ମିନିଟ୍ ଅଛେ।
ନୂଆ ସାଇକେଲ କେତେ କାଣ୍ଟା କରୁଛନ୍ତି କାଣା। ଏମିତିରେ ଥିଲେ ବଢ଼ିଆ ନା ଚଲେଇ ଦେତ ନା ବେଟା?
ହଁ।
ଏମିତିଟା ଚଲେଇ ଦେତ ନା?
ତା ତ କହୁଥିଲି।
ଯେଟା ଚଲେଇ ଜାଣିଲୁ ନା ବେଟା?
କିନ୍ଦମା ଏତିକିଟା ଥିବା।
ହୁଁ। ହୁଁ। ଏଇଟା ହଉଛେ ସନ୍ଧ୍ୟା, କେତେ 6 ବାଜିଲା ନା ଗଲନୁ। ଆମେ ସେ ବାବୁର ସାଇକେଲ ବନାଲା କିନି, ତାପରେ ସିଆଡ଼େ ଗଲୁ ମୁଁ ଅଫିସ୍ ଗଲୁ ତିନି ଜଣ। ତାପରେ ଆମ ପେନସନ୍ ପଇସା ଆଣିଦେବି ବୋଲିକରି ସେ ବ୍ୟାଙ୍କର ପାଖେ ଗଲୁ, ବ୍ୟାଙ୍କର ATM ball ତ, ବ୍ୟାଙ୍କର ATM ନେକେ ଗଲୁ ଯେ ନେଇକେନୁ ସେନେ ପଇସା ଭରୁଥିଲେ କି କାଁ ଯେ ଲୋକ ବି ଥିଲେ। ତାପରେ ଆମେ ଗାନ୍ଧୀ ଛକେ ଗଲୁ, ଗାନ୍ଧୀ ଛକନୁ ପଇସା ଆଣିଲୁ, ତାପରେ ଆଇଲୁ, ବସଲୁ ଛନ। ଆଜି ଖୁରି ଗିନା ନେଇ ମାଜବାର କି କିଛି କାମ ନାଇଁ କରବାର୍ ତା ଆର୍ ନାଇଁ କରେ ନା ବାତ କି 6 ବାଜିଲା କି ଖୁରି ଗିନା ମାଜୁଥିବା ଚାଟି ମଛି ଲଗେ। ରନ୍ଧା ବଢ଼ା ବି କିଛି ନାଇଁ କରବାର୍ ତା। ଦେଖୁଁ କାଣା କେନ୍ତା ଚା ଅଛି ହେଲେ ଟିକେ ପିଇସି। ସେ ଦଶା ଘରେ ତ ମୁଇଁ ଗୋଲାପଜାମ ଦୁଇଟା ଖାଇଦେଲି ଆର୍ କ୍ଷୀରି ଦୁଇଟା ଖାଇଦେଲି, ଟିକେ ଭଲ୍ ନାଇଁ ଲାଗୁଛେ। ମିଠା ଟିକେ ଅଧିକ ଖାଇଲେ ଭଲ୍ ନାଇଁ ଲାଗେ କି ନାଇଁ, ମାତ୍ର ଲୋଭର ମାଡ଼େ ଖାଇଦେଲି। ବାହାରେ ପିଲା ଟୁକେଲ୍ ମାନେ ଅଛନ୍। ଆର୍ ସେ ବାବୁ ତେନେ କେନୁ ଟିଭି ଦେଖୁ ମୋବାଇଲ୍ ଦେଖୁଥିଲା ବଲନୁ ସେ କେନେ ଅଫିସ୍ ନେ ମୁଇଁ ଗପୁଥିଲି ଆର୍ ସେ ମୋବାଇଲ୍ ଦେଖୁଥିଲା। ଆର୍ ଏଇଟା ମାନେ ବସିକରି ଏଇଟା ଗପସପ ମାନେ କରୁଛନ୍। ଭିଡ଼ିଓ ଭଲ ଲାଗବ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। କାଲକେ ରବିବାର, ଆଜି ହଉଛି ଶନିବାର। ବାଏ।